Every year we are doing study tours to different five-star hotels of different cities. And this year also we are planning for Kolkata, the five-star hotel which is known as Swiss Hotel.
ମୁଁ ଯଦି ସମସ୍ତଙ୍କ ପାଇଁ ଟ୍ରେନିଂ ପ୍ଲେସମେଣ୍ଟ ଆରମ୍ଭ କରୁଛି, ମୁଁ କାହିଁ ନ କରିପାରିବି? ଇଭେନ୍ ଟୁଡେ, ଆଜି ଡେଟ୍ରେ my friends are in London, my friends are in UK, they are getting salary 3.5.
You see, when a person earning for himself only, then we are saying ହଁ ସେ ଭଲ ଚାକିରି କରିକି ରହିଲେ, ଖାଇଲେ, ପିଇଲେ, ପରିବାର ସମାଜରେ ରହିବେ। But when a person giving an opportunity, employment and other many, many stages and what I am saying, the very fields to the students, that is a wonderful thing. Because ମତେ ଲାଗୁଛି ଆଉ 10 ବର୍ଷ ପରେ ଆପଣ ଏବେ କହୁଛନ୍ତି ନା ଇଣ୍ଡିଆରେ ଯେକୌଣସି କୋଣରେ ଗଲେ ଆପଣଙ୍କ ଷ୍ଟୁଡେଣ୍ଟ ଅଛନ୍ତି, might be after 10 years you will say in the whole globe. University ଆପଣ ଦେଖିବେ ସ୍ୱିଡେନ କୋଉଠି ଗଲେ।
ମୁଁ ଏକମତ ଏଇଥିରେ, ମୁଁ ମୋ ଭଳି ହେବି। ତେଣୁ ମୋ ଭଳି ହବା ପାଇଁ ହେଲେ ମତେ ପ୍ରଥମେ ମୋ ନିଜକୁ ଚିହ୍ନିବାକୁ ପଡ଼ିବ, ମୁଁ କିଏ, ମୋ ଭିତରେ କ'ଣ ଅଛି। ମୁଁ ଯଦି କସ୍ତୁରୀ ମୃଗ ଭଳି ଭାବିବି ତାହେଲେ କିଛି ଦୁନିଆରେ ହେଇପାରିବିନି।
ଆମେ ପ୍ରତ୍ୟେକ ବର୍ଷ ପ୍ରତିଷ୍ଠା ଦିବସ ପାଳନ କରି ଆଜି ଆମେ 10 ବର୍ଷରେ ପହଞ୍ଚିଛି କଲେଜ, ଯେଉଁଟାକି ଆମେ ପାଠ ପଢ଼ାଇବା ସହିତ ସମାଜରେ ଯେଉଁ ଜିନିଷଟି ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ରୂପରେ ମୁଣ୍ଡ ଟେକିଛି, ଯେଉଁଟାକି ହେଉଛି ଅନଏମ୍ପ୍ଲଏଡ଼୍, ସେ ଜିନିଷଟାକୁ ପ୍ରତ୍ୟେକ ବର୍ଷ ଆମର 50-60 ପିଲା ବିଭିନ୍ନ ସେକ୍ଟର ମାନଙ୍କରେ, ଏୟାରଲାଇନ୍ସଠୁ ଆରମ୍ଭ କରିକି ଟୁରିଜିମ୍ ସେକ୍ଟର, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ମାନଙ୍କରେ ମଧ୍ୟ ତାଙ୍କର ଚାକିରି ପାଇପାରୁଛନ୍ତି ବହୁତ ସୁବିଧା ଆଉ ସହଜ ଉପାୟରେ। ସେଇ ଜିନିଷଟା ଅନଏମ୍ପ୍ଲଏଡ଼ଟାକୁ ଆମେ ସୁଚାରୁ ରୂପେ ପରିଚାଳନା କରିପାରୁଛୁ। ତା ଛଡ଼ା ପିଲାମାନଙ୍କୁ ଏଇ 10ମ ପ୍ରତିଷ୍ଠା ଦିବସରେ ମୋର ଗୋଟେ ବାର୍ତ୍ତା ରହିବ ଯେ ଭଲ ମଣିଷ ହେବା ସହିତ ସମାଜର କିଛି ମଙ୍ଗଳ କାମ କରିବା ପାଇଁ।
ଯେତେବେଳେ ଭୁବନେଶ୍ୱର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଆଣ୍ଡ ଟ୍ୟୁରିଜିମ୍ start ହେଇଥିଲା 2010 ମସିହାରେ, ସେତେବେଳେ 8ଟି ଷ୍ଟୁଡେଣ୍ଟ ଥିଲେ। ବର୍ତ୍ତମାନ ଆମେ ତାକୁ ତାର 20 ଟାଇମ୍ସ ମୋର୍ରେ ପହଞ୍ଚେଇ ପାରିଛୁ ଗୋଟିଏ କୋର୍ସରେ। ଆଉ ସେମିତି ହିସାବ କରି ଦେଖିବାକୁ ଗଲେ more than 1000 students already passed and near about 70 to 80% are placed in very good hotel in Odisha as well as in abroad also. ଆଉ ଆଗକୁ ଆମର ପ୍ଲାନ୍ ରହିଛି ଯେ ଆମେ, ମୁଁ ଯେମିତି କହିଲି ମୋର ବାର୍ଷିକ ବିବରଣୀ ପାଠ ବେଳେ, ଆମେ ଅଡ଼ିଓ ଭିଜୁଆଲ୍ କ୍ଲାସରୁମ୍ କରିବୁ, ଅଲ୍ଟ୍ରା ମଡ଼ର୍ଣ୍ଣ ଯାହା ପ୍ରାକ୍ଟିକାଲ ଲ୍ୟାବ୍ ଅଛି ତାକୁ ଆହୁରି ଟିକେ ଅଲ୍ଟ୍ରା ମଡ଼ର୍ଣ୍ଣ ଫାସିଲିଟିସ୍ ତା ଦେହରେ ପିଲାଙ୍କ ପାଇଁ ରଖିବୁ, ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନଙ୍କୁ ଡାକିକିରି ସେମିନାର୍ସ ଆଉ ଇଭେଣ୍ଟ ଗୁଡ଼ାକ କରିବୁ। ଆଉ ନେକ୍ସଟ ଫାଉଣ୍ଡେସନ୍ ଡେ ବେଳକୁ ମୁଁ ଭାବୁଛି ଫୁଲ୍ ଗ୍ରୁମ୍ଡ ହେଇଯାଇଥିବ, ଆଉ କିଛି କମି ନଥିବ ମେ ବି।
रैम ले जाता हुआ उड़न खटोला और बीन बजाती हुई नागिन।
ଆଗରେ କିଏ ଅଛି? ଅବ୍ଦୁଲ, ବଣ୍ଟି, ଏ ବଣ୍ଟି।
ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟୁରିଜିମ୍ର 10ମ ପ୍ରତିଷ୍ଠା ଦିବସରେ ମୁଁ ଏଠି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ବହୁତ ଖୁସି ହେଲି ଯେ ତାଙ୍କର ଯେ ଡାଇରେକ୍ଟର ସେ ଜଣେ ଡେଡିକେଟେଡ଼ ଏବଂ ଆଫେକ୍ସନେଟ୍ ପର୍ସନ୍ ଏବଂ ତାଙ୍କର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଛି। ଯେଉଁ ପିଲାମାନଙ୍କର ବ୍ୟବହାରରେ ଶାଳୀନତା ଏବଂ ଆତିଥ୍ୟରେ ଯେଉଁ ସେମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ଉଚ୍ଚତର ଆସନରେ ଅଳଙ୍କୃତ ହେବେ।